କାହାର ହେବ ଦିଲ୍ଲୀ? ହାଟ୍ରିକ୍ ମାରିବ କି ଆପ୍, ନା ଶେଷ ହେବ ବିଜେପିର ବନବାସ? କିଙ୍ଗ ମେକର ହେବ କି କଂଗ୍ରେସ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏକ୍ଜିଟ୍ ପୋଲ୍ ଯାଇଛି ଆମ୍ ଆଦମୀ ପାର୍ଟି ସପକ୍ଷରେ। ଏହାକୁ ନେଇ ଦଳ ଉଲ୍ଲସିତ ହୋଇ କହିଛି, କେଜରିୱାଲଙ୍କ ସୁଶାସନ ଓ ଲୋକପ୍ରିୟତା ପାଇଁ ଏଭଳି ଫଳାଫଳ ଆସିଛି। ସେପଟେ ନିର୍ବାଚନର ଫଳାଫଳ ନ ଆସିବା ପୂର୍ବରୁ ବିଜେପି ଆରମ୍ଭ କରିଛି ଅଙ୍କ କଷା। 48ରୁ ଅଧିକ ଆସନ ମିଳିବ ବୋଲି ଦମ୍ଭ ଦେଖାଇଛି ଦଳ। ତେବେ ଆଗୁଆ ସରେଣ୍ଡର କରିଛି କଂଗ୍ରେସ।
ଦିଲ୍ଲୀ ଏକ୍ଜିଟ୍ ପୋଲ୍ର ପୋଷ୍ଟମର୍ଟମ। ବୁଥ୍ ବାହୁଡ଼ା ମତରେ କ୍ରେଜି କ୍ରେଜ୍। ଉଲ୍ଲସିତ ଆମ୍ ଆଦମୀ ପାର୍ଟି। ରାତି ଅଧିଆ ବିଜେପିର ମାନସ ମନ୍ଥନ। ଆଗୁଆ ସରେଣ୍ଡର କଲା କଂଗ୍ରେସ। ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳକୁ ଆଉ ଗୋଟିଏ ଦିନ ଥିବାବେଳେ ଏବେଠୁ ଆରମ୍ଭ ହୋଇଛି ଅଙ୍କକଷା। ସମସ୍ତ ଜାତୀୟ ଗଣମାଧ୍ୟମର ବୁଥ୍ ବାହୁଡ଼ା ମତରେ ପୁଣି ଥରେ ଆପ୍ ଦିଲ୍ଲୀରେ ସରକାର ଗଢ଼ିବା ନେଇ ଆକଳନ କରିବା ପରେ ଏବେ ଉଲ୍ଲସିତ ରହିଛି ଦଳ। କେଜରିୱାଲଙ୍କ ସୁଶାସନ ଓ ଲୋକପ୍ରିୟତା ପାଇଁ ଏଭଳି ଫଳାଫଳ ଆସିଛି। ଦଳ 60ରୁ ଅଧିକ ଆସନ ପାଇ ପୁଣି ହ୍ୟାଟ୍ରିକ୍ ମାରିବ ବୋଲି କହିଛନ୍ତି ଦଳୀୟ ନେତାଏ। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ବୋଲି ଆପ୍ କହିଛି।
हम इस बार दिल्ली में 60% से ज़्यादा वोट लेके जाएंगे। पिछली बार हमारा 54% के करीब वोट शेयर था, इस बार हमारा 60 से ऊपर होगा। आप इस चीज़ को आप याद रखिएगा कि मैं आपको बता रहा हूँ। और बीजेपी को बड़ा झटका इस पोल में लगेगा।
ନିର୍ବାଚନର ଫଳାଫଳ ନ ଆସିବା ପୂର୍ବରୁ ବିଜେପି ଆରମ୍ଭ କରିଛି ଅଙ୍କକଷା। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପି ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ନିର୍ବାଚନର ସମୀକ୍ଷା କରିଥିଲେ। ତୁଙ୍ଗ ନେତାଙ୍କ ଆଲୋଚନା ପରେ ମନୋଜ ତିୱାରୀ କହିଛନ୍ତି, ବିଜେପି ଦିଲ୍ଲୀରେ 48ରୁ ଅଧିକ ଆସନ ପାଇ ସରକାର ଗଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ନିର୍ବାଚନ ଆରମ୍ଭରୁ ବ୍ୟାକଫୁଟ୍ରେ ଥିବା କଂଗ୍ରେସ କହିଛି, ଫେଲ୍ ହେବ ଏକ୍ଜିଟ୍ ପୋଲ୍। ଯଦି ଆପ୍ ଏଥର ବିଜୟ ଲାଭ କରେ, ତେବେ କେଜରିୱାଲଙ୍କ ବିକାଶର ଶାସନ ପାଇଁ ଏହା ପ୍ରତିଫଳିତ ହେବ।
ये एग्जिट पोल 11 तारीख को बुरी तरह हो जाएंगे फेल। बीजेपी 48 से ज्यादा सीटों के साथ इस बार दिल्ली में सरकार बनाने जा रही है।
एग्जिट पोल ने हरियाणा के बारे में 8 सीटें कही थी, महाराष्ट्र में टोटल मिला के बहुत कम सीटें बताई थी है, एनसीपी और कांग्रेस की 50 के करीब बताई थी, लेकिन दोनों के उस वक्त भी दोनों स्टेटों के लिए एग्जिट पोल फेल हुए। अब भी मुझे पूरा यकीन है कि जो भी एग्जिट पोल है टोटली रॉन्ग है।
ହ୍ୟାଟ୍ରିକ୍ ମାରିବ କି ଆପ୍, ନା ଶେଷ ହେବ ବିଜେପିର ବନବାସ? କିଙ୍ଗ ମେକର ହେବ କି କଂଗ୍ରେସ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏକ୍ଜିଟ୍ ପୋଲ୍ ଯାଇଛି ଆମ୍ ଆଦମୀ ପାର୍ଟି ସପକ୍ଷରେ। ତେବେ କ'ଣ କହୁଛି ରେଜଲ୍ଟ, ତାହା ସ୍ପଷ୍ଟ ହେବ ଆସନ୍ତା 11 ତାରିଖରେ। Bureau report, MBC news.